ନିଆରା ଢଙ୍ଗରେ ପାଠ ପଢାଉଛନ୍ତି ଅଙ୍ଗନବାଡି ଦିଦି। ନାଚ ଗୀତ ମାଧ୍ୟମରେ ଦେଉଛନ୍ତି ପ୍ରାକ୍ ଶିକ୍ଷାଦାନ। ପିଲାମାନେ ଖୁସିରେ ଆସୁଛନ୍ତି କେନ୍ଦ୍ରକୁ। ଦିଦିଙ୍କ ଏହି ନିଆରା ପଢ଼ାଇବା ଶୈଳୀକୁ ପ୍ରଶଂସା କରୁଛନ୍ତି ଅଭିଭାବକମାନେ। ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡିରେ ରହିଛି ଏହି ଅଙ୍ଗନବାଡି କେନ୍ଦ୍ର। ଏଠାରେ ପ୍ରାୟ 20ରୁ ଅଧିକ ପିଲାମାନେ ପ୍ରାକ୍ ଶିକ୍ଷାଦାନ ପାଇଁ ଆସିଥାନ୍ତି। ଛୋଟ ଛୋଟ ପିଲା ହୋଇଥିବାରୁ କେନ୍ଦ୍ରକୁ ଆସିବା ପାଇଁ ନାରାଜ ହେବା ସହ କାନ୍ଦୁଥିଲେ। କିନ୍ତୁ ଏବେ ଏବେ କେନ୍ଦ୍ରକୁ ଆସିବା ପାଇଁ ଆଗଭର ହେଉଛନ୍ତି ଛୋଟ ପିଲାମାନେ। ସେଠାରେ ପ୍ରାକ୍ ଶିକ୍ଷାଦାନ ଦେଉଥିବା ଦିଦି କେ ସୁଜାତାଙ୍କ ଏହି ନିଆରା ଢଙ୍ଗ ନାଚ ଓ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଥିବାରୁ ପିଲାମାନେ ଖୁସିରେ ଆସି ପଢ଼ୁଛନ୍ତି। ଦିଦିଙ୍କ ଏହି ଶୈଳୀକୁ ପିଲାମାନେ ଖୁବ୍ ପ୍ରଶଂସା କରିବା ସହ ଅଭିଭାବକମାନେ ମଧ୍ୟ ଦିଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦିଦିଙ୍କ ତାଳେ ତାଳେ ପିଲାମାନେ ନାଚି ନାଚି ପ୍ରାକ୍ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ପ୍ରଥମେ ପ୍ରାକ୍ ଶିକ୍ଷାଦାନରୁ ସେମାନଙ୍କ ଶିକ୍ଷା ପଦ୍ଧତି ଆରମ୍ଭ କରିଥାନ୍ତି। ଛୋଟ ପିଲା ହୋଇଥିବାରୁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାକୁ ନାରାଜ ହୋଇଥାନ୍ତି। ଏହି କୁନି କୁନି ପିଲାମାନେ କିପରି କେନ୍ଦ୍ରକୁ ଆସି ପାଠ ପଢ଼ିବେ, ସେ ନେଇ ଦିଦି ଏକ ନିଆରା ପ୍ରୟାସ କରିଥିଲେ। କୁନି କୁନି ପିଲାମାନେ ସର୍ବଦା ନାଚ ଗୀତକୁ ପସନ୍ଦ କରିଥାନ୍ତି ଭାବି ଦିଦି ସୁଜାତା ସେମାନଙ୍କୁ କେନ୍ଦ୍ରକୁ ଆଣି ଗୀତ ଓ ନାଚ ମାଧ୍ୟମରେ ପ୍ରାକ୍ ଶିକ୍ଷାଦାନ କରିଥିଲେ। ଆସ୍ତେ ଆସ୍ତେ କେନ୍ଦ୍ରକୁ କୁନି କୁନି ପିଲାମାନେ ଆସିବାକୁ ଲାଗିଲେ ଏବଂ ଦିଦିଙ୍କ ତାଳରେ ତାଳ ମିଶାଇ ପିଲାମାନେ ନାଚ ଗୀତ ମାଧ୍ୟମରେ ପଢ଼ୁଛନ୍ତି। ଦିଦି ସୁଜାତାଙ୍କ ଏହି ପ୍ରୟାସ ଏବେ ଛତ୍ରପୁର ବ୍ଲକରେ ଲୋକପ୍ରିୟ ହୋଇସାରିଛି। ଦିଦିଙ୍କ ଏହିଭଳି ପ୍ରୟାସ ପାଇଁ ଚାରିଆଡ଼ୁ ପ୍ରଶଂସା ମଧ୍ୟ କରାଯାଉଛି।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।